Good morning friends, welcome to my channel Cash Life with Sipra. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ସେୟାର କରିବି ମୋର ୱିଣ୍ଟରର ସ୍କିନ୍ କେୟାର କିଛି ଟିପ୍ସ ସହିତ ଆପଣଙ୍କ ମାନଙ୍କ ସହିତ। ଓନ୍ଲି କ୍ଷୀରରେ ଆମେ କେମିତି ନିଜ ସ୍କିନ୍ର କେୟାର ନେଇପାରିବା।
ଏଇଟା ହେଲା କଞ୍ଚା କ୍ଷୀର, ଗାଈ କ୍ଷୀର ନେବେ, ବାହାର କ୍ଷୀର ନୁହେଁ। ଏଇଟା କଞ୍ଚା କ୍ଷୀର। ଏଇଟା ବେସନ ହଳଦୀ କ୍ଲିନଜର ପାଇଁ, ଏଇଟା ମଇଶ୍ଚରାଇଜର, କ୍ଷୀର ସର। ଆଉ ମୁଁ ତା ଦେହରେ ଆଡ଼୍ କରିବି, ଏଇଠି ରଖିଛି ଆମର ଏଇଟା ମହୁ, ଅର୍ଗାନିକ୍ ମହୁ ଯେଉଁଟା ନେବେ, ଯେଉଁଟା ବହୁତ ଭଲ। କଞ୍ଚା କ୍ଷୀର, ପୁରା କଞ୍ଚା କ୍ଷୀର ଭଲ ଭାବେ ତୁଳାକୁ ବୁଡ଼େଇବା। ଦେଖନ୍ତୁ, କ୍ଷୀର ଜମା ନାହିଁ, କ୍ଷୀର ସବୁ ତୁଳା ପିଇଗଲା। ଟିକେ ଚୁପୁଡ଼ି ଦେବା, ଅଳ୍ପ ରହିବ। ଆମେ ଭଲ ଭାବେ ମୁହଁକୁ କ୍ଲିନ୍ କରିନେବା। ଏଇଟା ଦେଖୁଥିବେ ରୋଷେଇ ଘର, ସବୁ ଆମର ଜିନିଷ ରୋଷେଇ ଘରୁ ହିଁ ଆମେ ୟୁଜ୍ କରିବା, କିଛି ବାହାରର ଜିନିଷ ଦରକାର ନାହିଁ।
କ୍ଷୀର ଆମେ କାହିଁ ୟୁଜ୍ କରିବା? କ୍ଷୀର ଜାଗାରେ ତ ଅଲଗା କିଛି ୟୁଜ୍ କରିପାରିବା, କିନ୍ତୁ କ୍ଷୀର କାହିଁ ୟୁଜ୍ କରିବା ନା, କ୍ଷୀର ଆମର ଏଜ୍କୁ ଯେଉଁ ବଢ଼ୁଛି ଏଜ୍, ରିଙ୍କିଲ୍ ଆସିଯାଉଛି, ଏ ରିଙ୍କିଲ୍ ହେବନି ଆଉ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଅଛି କ୍ଷୀରରେ, ସେଥିପାଇଁକି ଆମର ଏଜିଂକୁ ସ୍ଲୋ କରିବ। ଆ ଦେହରେ ଯେଉଁ ଲାକ୍ଟିକ୍ ଏସିଡ଼୍ ଅଛି, ସେଇଟା ଆମର ଆଣ୍ଟି ଏଜିଂ ପାଇଁ ୟୁଜ୍ କରାଯାଏ। ଏହା ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରେ ଆଉ ଟ୍ୟାନ୍ ରିମୁଭ୍ ବି କରେ। ଖରାରେ ବାହାରକୁ ଗଲେ ଟ୍ୟାନ୍ ହେଇଯାଏ ଯେଉଁ, ଆଉ ଆମ ସ୍କିନ୍ ଲାଇଟିଂ ଆଉ ବ୍ରାଇଟିଂ କରେ। ଆମେ କ୍ଷୀରକୁ ସବୁ ଭାବରେ ୟୁଜ୍ କରିପାରିବା। କ୍ଲିନଜର୍, ଟୋନର୍, ମଇଶ୍ଚରାଇଜର୍ ଆଉ ଫେସ୍ ମାସ୍କରେ ବି ୟୁଜ୍ କରିପାରିବା। ସ୍କିନ୍କୁ ବି ଇଏ ମଇଶ୍ଚରାଇଜିଂ କରେ। ତାହେଲେ ଚାଲନ୍ତୁ, ଏଠି ମୁଁ ଭଲ ଭାବେ ମୁହଁକୁ କ୍ଷୀରରେ କ୍ଲିନ୍ କରି ନେଇଛି। ସେଇ କ୍ଷୀରରେ ମୁଁ କ୍ଲିନ୍ କରିଛି। ଯେମିତି ଆମେ ଫେସ୍କୁ ଯେଉଁଥିରେ ଆଉ ଯେମିତି କ୍ଲିନ୍ କରିବା, ନେକ୍ ବି କରିବା, କାହିଁକିନା ମୁହଁ ସହିତ ଆମର ନେକ୍ ତ କରିବା ନିହାତି ଦରକାର, ନହେଲେ ମୁହଁ ଆଉ ବେକର କଲର୍ ଅଲଗା ଅଲଗା ଲାଗିବ। ଏଠି ସେଇ ଯେଉଁ ବଳକା କ୍ଷୀରକୁ ମୁଁ ବେସନ ହଳଦୀ ସହିତ ମିଶାଇକି ଟିକେ ପାଣି ଦେଇକି କ୍ଲିନ୍ କରି ବୁଲିକି ଆମର ସ୍କ୍ରବିଂ କରିନେବି। କିନ୍ତୁ ଆପଣ ଯଦି ବେସନ ନାହିଁ, ବେସନ ଜାଗାରେ ଚାଉଳ ଚୁନା ନେବେ ତ ଆହୁରି ବଢ଼ିଆ, କାହିଁକିନା ଚାଉଳ ଚୁନା ଟିକେ ବେସନ ଚାହିଁ ଖଦଡ଼ା, ବଡ଼ ଭଲ ସ୍କ୍ରବିଂ କାମ କରିବ। ସ୍କ୍ରବ୍ କରିଦେଲେ ଶୀତ ଦିନେ ନର୍ମାଲି ଲୋକମାନେ ବହୁତ ଭଲ ଭାବେ ସ୍କିନ୍ର ଯତ୍ନ ନିଅନ୍ତିନି, ସ୍କିନ୍ ଗୁଡ଼ା ଟିକେ ଡ୍ରାଏ ହେଇଯାଏ ଆଉ ଡେଡ଼୍ ହେଇଯାଏ ବହୁତ ଅଧିକା ଥଣ୍ଡାରେ, କାହିଁକିନା ଝାଳ ବୁହେନି, ସେଥିପାଇଁ ସ୍କିନ୍ କ୍ଲିଅର୍ ହୁଏନି। ତ ଆମେ ଡେଡ଼୍ ସ୍କିନ୍ ହଟାଇବା ପାଇଁକା ଭଲ ଭାବରେ ଆମେ ସ୍କ୍ରବିଂ କରିନେବା। ବାହାରେ ତ ସବୁ ଜିନିଷ ଆରାମସେ ମିଳିଯାଉଛି ରେଡ଼ିମେଡ଼୍, କିନ୍ତୁ ଏସବୁ ଘର ଜିନିଷ କଲେ ବହୁତ ଭଲ ଆଉ ବିନା ଖର୍ଚ୍ଚରେ ବି ହେଇଯିବ। ତେଣୁ କରିକି ସ୍କ୍ରବିଂ ପରେ ମୁଁ ଭଲ ଭାବେ ଧୋଇ ଦେଇକି ମୁହଁ ଟ୍ୟାପ୍ ଟ୍ୟାପ୍ କରିକି ମୁହଁକୁ ପୋଛି ନେବା, ଜମା ରଗଡ଼ିକି ମୁହଁକୁ ପୋଛିବାନି। ତାପରେ ମୁଁ ଏଠି ଯେଉଁ ରଖିଥିଲି ସର ଆଉ ମହୁ, ମୁଁ ବେଶୀ କିଛି ଜିନିଷ ୟୁଜ୍ କରିନି, ବହୁତ କମ୍ ଜିନିଷ। ସର ଆଉ ମହୁକୁ ଭଲ ଭାବେ ମୁହଁରେ ଲଗେଇଦେବା। କିଛିଟା ଷ୍ଟେପ୍ ଦେଖନ୍ତୁ, ଯେମିତି ମୁହଁ ମସାଜ କରୁଛି ସେମିତି ମସାଜ କରିବା ହେଲେ ଆମର ଯେଉଁ ସ୍କିନ୍ ଗୁଡ଼ାକ ଲୁଜ୍ ହେଇଯାଉଛି ଆଉ ଆମର ଟିକେ ଏଜ୍ ହେଲେ ରିଙ୍କିଲ୍ ଆସିଯାଉଛି, ତ ସେଥିପାଇଁ ଏମିତି ମସାଜ କରିବା ନିହାତି ଦରକାର। ମୁଁ ଯେଉଁ ଷ୍ଟେପ୍ ଦେଖାଉଛି ସେଇ ଷ୍ଟେପ୍କୁ ମିନିମମ୍ 10 ଥର ଘରେ କରିବେ। ଅଣ୍ଡର ଆଇରେ ଏମିତି କରିବେ ଆଉ ଗାଲକୁ ଗୋଲ ଗୋଲ କରି ଗାଲ କରିବେ। ଏଠି ନର୍ମାଲି ଆମର ଆଖି ପାଖରେ ରିଙ୍କିଲ୍ଟା ଜଲ୍ଦି ଆସିଯାଏ ଆଉ ଫୋରହେଡ଼୍ରେ। ତ ଫୋରହେଡ଼୍ ଗୁଡ଼ା ସବୁକୁ ଆମକୁ ଉପରକୁ ଲିଫ୍ଟ କରିବାର ଅଛି, କାହିଁକିନା ତଳକୁ ରିଙ୍କିଲ୍ ଗୁଡ଼ା ସବୁ ଆସିଯାଏ ବୋଲିକି ଆମକୁ ଉପରକୁ ଲିଫ୍ଟ କରିବାର ଅଛି। ଏମିତି ଓଠ ଦୁଇପଟରେ ଦେଖିବେ, ସେଇଠୁ ବି ଟିକେ ଆଗ ଭାଙ୍ଗ ପଡ଼ି ଆସେ ଆଉ ନୋଜ୍ର ଦିକଡ଼ରେ। ତ ଓଠ ଦିକଡ଼ ଆଉ ନୋଜ୍ ଦିକଡ଼କୁ ଏମିତି ସବୁ 10 10 ଟାଇମ୍ କରିଦେବା। ତାପରେ ବହୁତ ସ୍ଲୋଲି ଆମେ ଆଖି ଚାରିକଡ଼ ମସାଜ କରିବା, ବହୁତ ଧୀର ହାତରେ, କାହିଁକିନା ବହୁତ ସେନ୍ସିଟିଭ୍ ଜାଗା। ଆଉ ଆଖି ଉପରକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବା ଆଉ ଆଖି ଦୁଇ କଡ଼କୁ ଧୀରେ କିନା ଏମିତି ଦେଖନ୍ତୁ ମସାଜ କରିବା, କାହିଁକିନା ଏଇ ଉପରକୁ ସବୁ ମସାଜ ଆମକୁ ଉପରକୁ କରିବା ଅଛି, କାରଣ ପ୍ରଥମେ ଆଖିରେ ହିଁ ଜଣାପଡ଼େ ଏଜିଂଟା, ରିଙ୍କିଲ୍ଟା ଆଖିକୁ କୁଞ୍ଚି ପଡ଼ିଯାଏ ପ୍ରଥମ। ତେଣୁ କରିକି ଆମେ ଏମିତି ମସାଜ କଲେ ରିଙ୍କିଲ୍ ସ୍ଲୋ ହେଇଯିବ। ଆଉ ଏଇଟା ସବୁଦିନ ତ ଆମେ କରିବା ପସିବଲ୍ ନୁହେଁ। 15 ଦିନ କି ମାସକରେ ଥରେ ବି ଘରେ ଯଦି କରିବା, ତ ନିଶ୍ଚିନ୍ତ ଆପଣ ନିଜର ମୁହଁରେ ଇଫେକ୍ଟ ଜାଣିପାରିବେ। ଆଉ କ୍ଷୀରରେ ଡେଲି ବି ଆପଣ ସକାଳୁ ଯଦି କଞ୍ଚା କ୍ଷୀର, ଗାଈ କ୍ଷୀର, କୌଣସି ପ୍ୟାକ୍ଡ କ୍ଷୀର ନୁହେଁ, ଘରକୁ ଆଣୁଛନ୍ତି କି ଆପଣ ନିଜର ଗାଈ ଅଛି, ତ ଯଦି ଗାଈ କ୍ଷୀରରେ ନିଜର ମୁହଁକୁ ସକାଳୁ ଡେଲି ପୋଛୁଛନ୍ତି, ଦେଖିବେ ମୁହଁ କେତେ ଗ୍ଲୋ କରିବ ଆଉ ବ୍ରାଇଟ୍ ବି କରିବ। ଏମିତି ଧୀରେ ଧୀରେ ମସାଜ କରି ମୋର ହେଇଗଲା ଏବେ ମସାଜ। କୌଣସି କ୍ରିମ୍ର ବି ଆବଶ୍ୟକତା ନାହିଁ। ସରରେ ଯେତେ ଭଲ ମସାଜ ହେବ, ଆଉ କୌଣସି କ୍ରିମ୍ରେ ହେବ ନାହିଁ। ମସାଜ କରିସାରିଲା ପରେ ମୁଁ ଏଠି ରଖିଛି ସେଇ ଯେଉଁ କ୍ଷୀର ସର ଅଛି, ତା ଦେହରେ ପୁଣି ଟିକେ ବେସନ ମିଶାଇ ନେବି। ତାକୁ ମୁହଁରେ ଗୋଟେ ପତଳା ଲେପ ଦେଇଦେବି। ମ୍ୟାକ୍ସିମମ୍ 5-6 ମିନିଟ୍ରେ ଯେମିତି ଶୁଖିଯିବ। ଶୁଖିଗଲା ପରେ ଆମର ମୁହଁର ଏଇଟା ପ୍ୟାକ୍ ଲାଗିଗଲା। 5-6 ମିନିଟ୍ ପରେ ଶୁଖିଗଲା ପରେ ଆମେ ନର୍ମାଲ୍ ପାଣିରେ ମୁହଁକୁ ଦେଖିବା। ଦେଖିବେ ମୁହଁର କେମିତି ଅଲଗା ଜଣାପଡ଼ୁଛି। ଏମିତି ନିଶ୍ଚିନ୍ତ କରିବେ ସାଙ୍ଗମାନେ। ମୋର ଏଇ ଯେଉଁ ସ୍କିନ୍ କେୟାର ରୁଟିନ୍ ମିଲ୍କରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ, ହେଲା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରୁନାହାନ୍ତି, ଭିଡ଼ିଓଟା ପୁରା ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଯଦି ସ୍କିନ୍ ଖରାପ ହେଇଯାଇଛି ନା, ନିଶ୍ଚିନ୍ତ ଫାଇଦା ହେବ।
ମୁଁ ଏବେ ମୁଣ୍ଡ ଧୋଇକି ଗାଧେଇ ଆସିଛି। ମୁହଁ ପୁରା ଦେଖନ୍ତୁ କେତେ କ୍ଲିନ୍ ଲାଗୁଛି। ଏମିତି ସବୁଦିନ କରନ୍ତୁ, ମୁହଁ ନିଶ୍ଚିନ୍ତ କ୍ଲିନ୍ ଆଉ ଭଲ ରହିବ। ଆଉ ଆପ୍ କ୍ଲିନ୍ କରିବା ପରେ ଆପଣ ଯେଉଁ କ୍ରିମ୍ ଲଗାଉଥିବେ, ସେ କ୍ରିମ୍ଟା ଆପଣ ମୁହଁରେ ଲଗାଇ ନେବେ। କ୍ରିମ୍ ଜମା ହାତରେ ଲଗାଇବେନି, ସବୁବେଳେ ମୁହଁରେ ଏମିତି ଚାରିଆଡ଼େ ଲଗାଇବେ। ଭଲ ଭାବେ ତାକୁ ମସାଜ କରିବେ।
ନର୍ମାଲି ଆମେ ଯେତେବେଳେ କ୍ରିମ୍ ବି ଲଗାଉଛେ, କ୍ରିମ୍ ତ ସବୁଦିନ ଲଗାଉଛେ, ରାତିରେ ହଉ ଦିନରେ ହଉ, ଯେତେବେଳେ ବି ଆପଣ କ୍ରିମ୍ ଲଗାଉଥିବେ, ଭଲ ଭାବେ କ୍ରିମ୍ଟାକୁ ମୁହଁରେ ମସାଜ କରି ଲଗାଇବେ। ଲଗେଇଲେ ସେଇଟା ଆମ ସ୍କିନ୍ ଆବଜର୍ଭ କରିନେବ ଭିତରକୁ, ନହେଲେ ଉପରେ ରହିଯିବ। ଆଉ କ୍ରିମ୍ ଲଗାଇଲା ବେଳେ ପରଫେକ୍ଟ ୱେରେ ତାକୁ ମସାଜ କରିବେ। ଯେମିତିକି ଦେଖନ୍ତୁ, ମୁଁ ଲିଫ୍ଟ କରୁଛି ଉପରକୁ ସ୍କିନ୍କୁ, ତ ସେମିତି ଯଦି ଆପଣଙ୍କ ରିଙ୍କିଲ୍ ଆସିଯାଉଛି, ତ ଏମିତି ମସାଜ ଟିକେ ଟିକେ କଲେ ରିଙ୍କିଲ୍ ଜଲ୍ଦି ଆସିବନି। ଆଉ ଏଇଟା ଡେଲି ବେସିସ୍ରେ କଲେ ଆପଣ ଜାଣିପାରିବେ ଫରକ କ'ଣ ଆସୁଛି। ନିଜର ଟିକେ ଯତ୍ନ ନେଲା ପରେ ଇଚ୍ଛା ହୁଏ ବି ନିଜେ ଯେମିତି କ୍ଲିନ୍ ହେଇଗଲି, ଘର ବି ସେମିତି ଟିକେ କ୍ଲିନ୍ କରିଦେବା। ତ ମୁଁ ଆଜି ଘରକୁ ବି ଟିକେ ସଜେଇ ନେଇଛି ମୋର ସ୍ପେସିଆଲି ବିନା ଖର୍ଚ୍ଚରେ। ସେମିତି ଇନଡୋର୍ ଗଛ ଯାହା ମୁଁ ସବୁ ରଖିଛି, ସେ ପାଖକୁ ଆଣିକି ଘର ଭିତରେ ଟିକେ ସଜେଇ ନେଇଛି। ଏକୁ ବି ସଜେଇଛି। ତାପରେ ଏଇଠି ବି ସେମିତି ପ୍ଲାଣ୍ଟରେ ମୁଁ ସଜେଇ ନେଇଛି। ମୋତେ ପ୍ଲାଣ୍ଟ ତ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ସେୟାର କରିବି ଇନଡୋର୍ ପ୍ଲାଣ୍ଟ ବିନା ଖର୍ଚ୍ଚରେ କେମିତି ତା'ର ଯତ୍ନ ନେଇପାରିବା ଆଉ ଆରାମସେ କେମିତି ବଢ଼େଇ ପାରିବା। ମୁଁ ଯେଉଁ ଇନଡୋର୍ ପ୍ଲାଣ୍ଟ ରଖିଛି, ମୁଁ କେମିତି ତା'ର ଯତ୍ନ ନେଉଛି, ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ନାହିଁ, ସବୁଦିନ ନାହିଁ, ମାସକୁ ଥରେ ବି ଯଦି ଆମେ ଏମିତି ଇନଡୋର୍ ପ୍ଲାଣ୍ଟର ଯତ୍ନ ନେବା, ତାହେଲେ ଗଛ ଗୁଡ଼ିକ ବହୁତ ଭଲ ହେବ। ଇଏ ହେଲା ମୋର ବାଲକୋନି। ବାଲକୋନିରେ ଯେଉଁ ଇନଡୋର୍ ପ୍ଲାଣ୍ଟ ମୁଁ ଲଗେଇଛି, ଏସବୁର ଜଣ କେୟାର ନ ନେଲେ ଚଳିବ। ମାସକୁ ଥରେ ଯଦି ଆମେ ତା'ର କେୟାର ନେଉଛେ, ତାହେଲେ ବହୁତ। ସେଇ ମାସକୁ ଥରେ ଆମେ ଦେଖିବା, ଗଛରେ ଯଦି କିଛି ପତ୍ର ଶୁଖିଯାଇଛି, ଗଛ ମୂଳରେ ଯଦି କିଛି ଘାସ ଗଛ ଉଠିଯାଇଛି କି ତା'ର ଡେମ୍ଫ ବଙ୍କା ହେଇଯାଇଛି, ତାକୁ କେମିତି ଛିଡ଼ା କି କେଉଁଠି ପତ୍ର ଶୁଖିଯାଇଛି। ଯେଉଁଠି ପତ୍ର ଶୁଖିଛି, ଆମେ ସେଇ ପତ୍ରକୁ କାଟି ନେବା। ଯେଉଁ ଡେମ୍ଫଟେ ପାଚିଛି, ଆମେ ତାକୁ ଛିଣ୍ଡେଇବାନି, ଛିଣ୍ଡିଲେ ତାକୁ କଷ୍ଟ ହେବ। ଆମେ ତାକୁ କଟ୍ କରିନେବା, କଇଁଚିରେ ଧୀରେ ସେ କାଟି ନେବା। ଯେଉଁଠି ପତ୍ରର ଅଧା ଅଧା ଶୁଖିଯାଇଛି, ସେଇ ପତ୍ରକୁ ସବୁ କାଟି ନେବା। କାଟି ନେଲେ ଗଛଟା ବହୁତ ସୁନ୍ଦର ଲାଗିବ ଆଉ ଗ୍ରୀନ୍ ଲାଗିବ। ପୁରା ପତ୍ରଟା ଗଛଟା ଆମେ ଛିଣ୍ଡେଇ କାହିଁ ଫୋପାଡ଼ିବା? ତାକୁ କାଟି ନେବା ଆଉ ନୂଆ ପତ୍ର କଅଁଳିଲେ ଅଟୋମେଟିକାଲି ସେ ଗଛଟା ବହୁତ ସୁନ୍ଦର ଲାଗିବ। ଆଉ ଯେଉଁଗୁଡ଼ା ଡେଡ଼୍ ହେଇଯାଇଛି ଅଲରେଡ଼ି, ତା'ର ଯେଉଁ ଲିଫ୍ ପୁରା ଶୁଖିଯାଇଛି, ଆମେ ତାକୁ କାଢ଼ି ନେବା। କାଢ଼ି ନେଇକି ତା ମୂଳ ଟିକେ ଖୁସେଇ ଦେବା, କାହିଁକିନା ପବନ ଭଲ ଭାବେ ଯିବା ଆସିବା କରିବ। ଆମେ ଏମିତି ଡେଲି ବେସିସ୍ରେ କିଛି କରିବା ଆବଶ୍ୟକତା ନାହିଁ, ମାସକୁ ଥରେ କଲେ ବି ବହୁତ ଭଲ।
ଦେଖନ୍ତୁ, ଏଇଟା ଯେଉଁ ଅଛି ସ୍ପାଇଡର ପ୍ଲାଣ୍ଟ, ସେ ଶୁଖିଯାଇଛି ଚାରିପଟରୁ, ମୁଁ ତାକୁ କାଟି ନେଉଛି। ଜାଣିଛନ୍ତି ତ, ଏଇସବୁ ପ୍ଲାଣ୍ଟର ମେଣ୍ଟେନାନ୍ସ ଫ୍ରି, ଆକୁ କିଛି ମେଣ୍ଟେନ୍ କରିବାକୁ ପଡ଼େ ନାହିଁ। ଆଉ ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟରେ ଯେଉଁ ପତ୍ର ଶୁଖି ଯାଇଥାଏ, ରହିଲେ ଭଲ ନୁହେଁ ବାସ୍ତୁ ଅନୁସାରେ, ତାକୁ ବି ସଫା କରି ନେବା। ତାପରେ ଏଠି ତା ଦେହରେ ଯେଉଁ ଅନାବନା ଘାସ ଉଠିଛି କି, ଦେଖନ୍ତୁ, ଏଇଟା ହେଉଛି ବାମ୍ବୋ ପ୍ଲାଣ୍ଟ। ବାମ୍ବୋ ପ୍ଲାଣ୍ଟର ପତ୍ର ଶୁଖିଯାଇଛି, ତାକୁ କାଟି ନେବା। ଆଉ ଯେଉଁ ଅନାବନା ଘାସ ଶୁଖିଯାଇଛି ତାକୁ, ଅନାବନା ଘାସ ବହୁତ ଉଠିଯାଇଛି। ଏଇଟା ହେଉଛି ଆମ ଚଢ଼େଇ ଘାସ ପଡ଼ିଯାଉଛି, ସେଇଟା ଉଠିଯାଉଛି, ତ ସେ ଘାସକୁ ବି ଆମେ କାଟି ନେବା। ତ ଘାସ ପତ୍ର କାଟିକି ସବୁ ମୂଳ ସଫା କରିଦେବା। ମୁଁ ଏଇ ଘାସଟାକୁ ମୋ ଚଢ଼େଇଙ୍କୁ ଦେଇଦେବି ଖାଇବା ପାଇଁକା। ଦେଖନ୍ତୁ, ଏଇ ଯେଉଁ ପତ୍ର ଡେଡ୍ ସବୁ ଆମେ କଇଁଚିରେ କାଟିବା, କିଛି ମାନେ ତାକୁ ଟଣା ଉଟରା କରିବାନି ଗଛକୁ। ଧୀରେ ଧୀରେ ଆମେ କଇଁଚିରେ କାଟିକି ତାକୁ ସଫା କରିନେବା। ଆଉ ମୂଳରୁ ଅଲଗା ଘାସ ସବୁ କାଟିଦେବା। କାଟିକି ମୂଳ ଟିକେ ଖୁସେଇ ନେବା। ଖୁସେଇ ଦେଲେ ଗଛ ଭଲ ଗ୍ରୋଥ୍ ହୁଏ। ଖୁସେଇ ନେଇକି ଯେତିକି ଆବଶ୍ୟକତା ପାଣି ସେତିକି ଦେବା, କାହିଁକିନା ଯେହେତୁ ଶୀତ ଦିନ, ପୁଣି ବାଲକୁନିରେ ରହୁଛନ୍ତି, ଡାଇରେକ୍ଟ ସନଲାଇଟ୍ ବି ପଡ଼ୁନି ଆଉ ଗଛରୁ ବି ଏତେ ଜଲ୍ଦି ପାଣି ଶୁଖୁନି। ଗଛ ମୂଳରୁ ପାଣି ଶୁଖିଲେ ଆମେ ଆଉ ଥରେ ଦେଲେ ଗଛ ପାଇଁ ବହୁତ ଭଲ। ଆଉ ସବୁବେଳେ ଗଛ ମୂଳ ଓଦା ସନ୍ତସନ୍ତିଆ ରହିଲେ ଗଛ ଜମା ଭଲ ବଢ଼ିବନି। ଏଇଟା ଦେଖନ୍ତୁ, 10 ଇଞ୍ଚ, 10 କି 12 ଇଞ୍ଚର ପଟ୍ରେ ମୁଁ ବାମ୍ବୋ ଟ୍ରି ଲଗେଇଛି। ଆଉ ତାକୁ କଟିଂ ମୁଁ ଏତେ କରିଛି ଯେ ସେ ପୁରା ବହୁତ ବୁଦାଳିଆ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ଆଉ ଯେଉଁ ଗଛର ଅଗ ଶୁଖିଯାଇଛି, ମୁଁ ତାକୁ ସେଇଠି ସେଇଠି କାଟି ଦେଉଛି। ସବୁ ପତ୍ର, ଗୋଟିକିଆ ପତ୍ର ମୁଁ ଛିଣ୍ଡଉନି, ଖାଲି ତା ଅଗଟେ କାଟି ଦେଉଛି। ଆଉ ଯେହେତୁ ୱିଣ୍ଟର, ବର୍ଷା ଜମା ହେଉନି, ଗଛ ଗୁଡ଼ାକ ବି ଧୂଳିଆ ଦେଖାହେଉଛି, କାହିଁକିନା ତା ଉପରେ ଧୂଳିର ପରସ୍ତ ବସିଗଲାଣି। ଆମେ ସେଥିପାଇଁକି ତାକୁ ଯଦି ଆପଣଙ୍କର ଧୋଇବା ବ୍ୟବସ୍ଥା ନାହିଁ, ତାକୁ ଚାହିଁଲେ ବି ଆପଣ ପୋଛି ଦେଇପାରିବେ। ଏଇଟା ହେଲା ଇରିକା ପ୍ଲାଣ୍ଟ ଗଛ। ଆକୁ ବି ବେଶୀ କେୟାର ଦରକାର ନାହିଁ। ମଝିରେ ମଝିରେ ଟିକେ ଖତ ଆଉ ପାଣି ଦେଇଦେଲେ ସେ ଗଛ ଆପଣଙ୍କର ବଢ଼ିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଆଉ ଗ୍ରିନେରୀ। ଏଇସବୁ ମୁଁ ଗଛ କଟିଂ କଲା ପରେ ତା ମୂଳକୁ ସଫା କରି ନେଉଛି। ଯେଉଁଠି ପ୍ଲାଣ୍ଟ ରଖୁଥିବେ, ମଝିରେ ମଝିରେ ତାକୁ ତାଙ୍କ ପ୍ଲେସ୍ ଚେଞ୍ଜ କରିଦେବେ, ନହେଲେ ତା ତଳେ ଓଦା ଆଉ ମାଟି ବି ବାହାରି ପଡ଼େ। ନହେଲେ ଦରକାର ପଡ଼ିଲେ ଆପଣ ତା ତଳେ ଗୋଟେ ପ୍ଲେଟ୍ ଦେଇଦେବେ। ଯେହେତୁ ମୋର ବାଲକୋନି ଅଛି, ମୁଁ ଆଉ କିଛି ଦେଇନି। ତ ତାକୁ ଗଛ ମୁଁ ପୋତିନି, ମୋତେ ପାଣିରେ ଧୋଇଦେବାର ସୁବିଧା ଅଛି, ତ ମୁଁ ଗଛକୁ ଭଲ ଭାବେ ପାଣି ପକାଇ ଧୋଇ ଦେଉଛି। ବର୍ଷା ହେଲେ ଯେମିତି ଗଛ ଗୁଡ଼ିକ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ସୁନ୍ଦର ଦେଖାଯାଏ, ଆଉ ଗଛ ଭାବନ୍ତି ସତରେ ବର୍ଷା ହେଲା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମଝିରେ ମଝିରେ ଗଛକୁ ପୁରା ଏମିତି ଧୋଇଦେବା ନିହାତି ଆବଶ୍ୟକ। ଉପରେ ନହେଲେ ପାଣି ସ୍ପ୍ରେ କରିନେବେ। ଯଦି ଆପଣ ଧୋଇକି ପାଣି ଢାଳିକି ଧୋଇବାର ବ୍ୟବସ୍ଥା ନାହିଁ, ତ ଉପରେ ପାଣି ସ୍ପ୍ରେ କରିନେବେ ପତ୍ରରେ ନିଶ୍ଚିନ୍ତ। ଇନଡୋର୍ ପ୍ଲାଣ୍ଟରେ ପାଣି ସ୍ପ୍ରେ କରିଦେଲେ ବହୁତ ମାନେ ଗଛ ବି ସାଇନ୍ କରିବ ଆଉ ପତ୍ର ଗୁଡ଼ାକୁ ବି ଭଲ ଲାଗିବ ଗଛ। ତ ମୁଁ ଏଠି ସବୁ ଗଛର ଆଜି ସଫା କରିନେଲି ଆଉ ପାଣି ବି ଭଲ ଭାବେ ଦେଇଦେଲି ଆଉ ତାର ମୂଳରୁ ଘାସ ଘରିକା, ଡେଡ୍ ପତ୍ର ଘରିକା ସବୁ କ୍ଲିନ୍ କରିନେଇଛି। ତ ମୋତେ ବି ବହୁତ ଭଲ ଲାଗୁଛି।